ତ ସାଙ୍ଗମାନେ, ଆଜି ଆମେ କଥା ହେବା ଗତକାଲି ରିଲିଜ୍ ହେଇଥିବା ଗୋଟେ ଓଡ଼ିଆ ଫିଲ୍ମ ବାବଦରେ, ଯେଉଁ ଫିଲ୍ମଟି ହେଉଛି ସମ୍ବିତ ଷ୍ଟାରର ଫିଲ୍ମ ସନାତନୀ, ଯେଉଁଟାକି ବହୁତ କଣ୍ଟ୍ରୋଭର୍ସି ପରେ ଫାଇନାଲି ଗତକାଲି ଥିଏଟରରେ ରିଲିଜ୍ ହେଇଛି। ତ ସାଙ୍ଗମାନେ, ଅନେଷ୍ଟଲି ଏହାର ଟ୍ରେଲର ଦେଖିସାରିବା ପରେ ମୋର ଏ ଫିଲ୍ମ ଉପରେ କିଛି ଏକ୍ସପେକ୍ଟେସନ୍ ହିଁ ନଥିଲା, କାହିଁକିନା ଏ ଫିଲ୍ମ ଦେଖିଲା ପରେ ସିମ୍ପଲି ଲାଗୁଥିଲା କି ମେକରମାନେ ଏ ଫିଲ୍ମକୁ ହିନ୍ଦୁ ଧର୍ମକୁ ଫ୍ରଣ୍ଟରେ ରଖିକି ଏମାନେ କିଛି ଖେଳ କରିବା ପାଇଁ ଯାଉଛନ୍ତି। ତ ସାଙ୍ଗମାନେ, ଏ ଫିଲ୍ମକୁ ଦେଖିବାର କେବଳ ଗୋଟିଏ ହିଁ କାରଣ ମୋତେ ଦେଖିବାର ଥିଲା ଯେ ମେକରମାନେ ଖାଲି ଏଜେଣ୍ଡାକୁ ପୁରଉଛନ୍ତି ନା ସତରେ କିଛି ସେମାନେ ଏଇ ରିଲିଜିଅନ୍ ପଛରେ କିଛି ବେସିକ୍ ଷ୍ଟୋରି ସହିତ ଫିଲ୍ମକୁ ଆଗକୁ ବଢ଼ାଉଛନ୍ତି କି ଯାଚେତା କରୁଛନ୍ତି। ତ ସାଙ୍ଗମାନେ, ଫାଇନାଲି ୱିଦାଉଟ୍ ଏକ୍ସପେକ୍ଟେସନରେ ମୁଁ ଏ ଫିଲ୍ମକୁ ଦେଖିବା ପାଇଁ ଯାଇଥିଲି। ତ ସାଙ୍ଗମାନେ, ଓଭରଅଲି ଏ ଫିଲ୍ମକୁ ଦେଖି ସାରିଲା ପରେ ମୁଁ ଏତିକି ହିଁ କହିବି, ये तो ଟେଟି ହେ। ତ ସାଙ୍ଗମାନେ, ଅନ୍ ଏ ସିରିୟସ୍ ନୋଟ୍, ଓଭରଅଲି ଏ ଫିଲ୍ମଟା ମୋତେ ଠିକ୍ଠାକ୍ ଲାଗିଲା, ଜଷ୍ଟ ଏଭରେଜ୍ ଫିଲ୍ମ। ତ ସାଙ୍ଗମାନେ, ଏ ଫିଲ୍ମର କେବଳ ନେଗେଟିଭ୍ ନଥିଲା, ଏ ଫିଲ୍ମରେ ବହୁତ କିଛି ମଧ୍ୟ ପଜିଟିଭ୍ ବି ଥିଲା। ତ ସାଙ୍ଗମାନେ, ଏ ଫିଲ୍ମର ପ୍ଲଟ୍ ସାଧାରଣତଃ ଧର୍ମର ଅଦଳ ବଦଳକୁ ନେଇ ଆପଣମାନେ ଏ ଫିଲ୍ମ ଦେଖିବା ପାଇଁ ପାଇବେ। ତ ସାଙ୍ଗମାନେ, ଏ ଫିଲ୍ମର ଯେଉଁ ବେସିକ୍ ପ୍ଲଟ୍ ଥିଲା, ମେକରମାନେ ଯେଉଁ ସେଇ ପ୍ଲଟ୍କୁ ନେଇକି ବହୁତ ବଢ଼ିଆ ଷ୍ଟୋରି ସହିତ ଦମଦାର ଫିଲ୍ମ ତିଆରି କରିପାରିଥାନ୍ତେ। ତ ସାଙ୍ଗମାନେ, ମେକରମାନଙ୍କ ପାଖରେ ଏତେ ବଢ଼ିଆ ପ୍ଲଟ୍ ଥାଇକି ବି ମେକରମାନଙ୍କର ଫୋକସ୍ କିଛି ଅନ୍ୟ ଦିଗରେ ଥିଲା। ତ ସାଙ୍ଗମାନେ, ଆପଣମାନେ ଏ ଫିଲ୍ମ ପୂର୍ବରୁ ଏହାରି ପ୍ଲଟ୍ ଉପରେ ଆପଣମାନେ ଆଗରୁ କେତେ ଯେ ଫିଲ୍ମ ଦେଖିସାରିଥିବେ ତାର କିଛି ହିସାବ ନଥିବ, କି ବଲିଉଡ଼ର ହଉ କି ସାଉଥ୍ ଲାଙ୍ଗୁଏଜର ହଉ। ତ ସାଙ୍ଗମାନେ, ଏ ଫିଲ୍ମରେ ଆପଣମାନେ ଯେଉଁ ଅନ୍ୟ ରିଲିଜିଅନକୁ ନେଇକି ଫିଲ୍ମ ହେଉଥିଲା, ଆପଣମାନେ ସେ ଫିଲ୍ମଠୁ କିଛି ନୂଆ କି କିଛି ଅଲଗା ଦେଖିବା ପାଇଁ ପାଇବେନି। ଆଗରୁ ଆପଣମାନେ ଯାହା ଦେଖିବା ପାଇଁ ପାଇଥିଲେ, ପୁରା ସେଇଆ ଦେଖିବା ପାଇଁ ପାଇବେ। ଆଉ ତା ସହିତ ଏ ଫିଲ୍ମର ଯେଉଁ ମେନ୍ କ୍ୟାରେକ୍ଟରଙ୍କ ପରଫର୍ମାନ୍ସ, ମାନେ ସମ୍ବିତ। ତ ସାଙ୍ଗମାନେ, ଏ ଫିଲ୍ମରେ ମେନ୍ କ୍ୟାରେକ୍ଟର ସମ୍ବିତ ଅଛନ୍ତି, କିନ୍ତୁ ଆପଣମାନଙ୍କୁ ଲିଟରାଲି ଫିଲ୍ ହେବନି କି ଯେ ସେ ଏ ଫିଲ୍ମରେ ମେନ୍ କ୍ୟାରେକ୍ଟର ଅଛନ୍ତି। ତାଙ୍କର ଆକ୍ଟିଂ ଟୋଟାଲି ଆପଣଙ୍କୁ କେବେ ବି ଫିଲ୍ ହେବନି ଯେ ସେ ନ୍ୟାଚୁରାଲି ଆକ୍ଟିଂ କରୁଛନ୍ତି କି ସେ କ୍ୟାରେକ୍ଟରକୁ ଜିଉଛନ୍ତି। ଆପଣଙ୍କୁ ତାଙ୍କର ଆକ୍ଟିଂ ପୁରା ଫ୍ଲାଟ୍ ହିଁ ଫିଲ୍ ହେବ। କିନ୍ତୁ ଅନ୍ the other hand, ତ ସାଙ୍ଗମାନେ, ସେ ଫିଲ୍ମର ଯେଉଁ ସପୋର୍ଟିଂ କ୍ୟାରେକ୍ଟର ଅଛନ୍ତି, ସେଇମାନଙ୍କର ଆକ୍ଟିଂ ହିଁ ଆପଣଙ୍କୁ ମୋଟିଭେଟ୍ କରିବ ଯେ ଏ ଫିଲ୍ମଟି ଆପଣମାନେ ଫୁଲ୍ ଦେଖନ୍ତୁ। ତ ସାଙ୍ଗମାନେ, ନହେଲେ ଏ ଫିଲ୍ମକୁ ଆପଣମାନେ 10 କି 15 ମିନିଟ୍ ଆପଣମାନେ ଏ ଫିଲ୍ମକୁ ଡାଇଜେଷ୍ଟ କରିପାରିବେନି। ଆପଣଙ୍କୁ ଲିଟରାଲି ଇଚ୍ଛା ହେବ କି ମୁଣ୍ଡ ପିଟି ଦେବା ପାଇଁ ଯେ ଏ ଫିଲ୍ମକୁ ମୁଁ କାହିଁ ଦେଖିବା ପାଇଁ ଆସିଲି। ତ ସାଙ୍ଗମାନେ, ଏ ଫିଲ୍ମର ଯେଉଁ ଟେକ୍ନିକାଲ ୱାର୍କ ଥିଲା, ଓଡ଼ିଆ ଫିଲ୍ମ ହିସାବରେ ଏ ଫିଲ୍ମର ଟେକ୍ନିକାଲ ୱାର୍କ ଟିକେ ଓକେ ଓକେ ଥିଲା। ଏହାର ବେସିକାଲି ଏହାର ଯେଉଁ କଲର୍ ଗ୍ରେଡିଂ ଆପଣମାନଙ୍କୁ ଭଲ ଲାଗିବ। ଆଉ ତା ସହିତ ଫିଲ୍ମର ଯେଉଁ BGM ଅଛି, ଏ ଫିଲ୍ମ ହିସାବରେ ଆପଣମାନଙ୍କୁ ଚଳିବ ବୋଲି ଲାଗିବ। ତ ସାଙ୍ଗମାନେ, ଏହାର ପଜିଟିଭ୍ ପଏଣ୍ଟ। ତ ସାଙ୍ଗମାନେ, ଏହାର ପଜିଟିଭ୍ ପଏଣ୍ଟ ସାଧାରଣତଃ ଏହାର ଯେଉଁ ସପୋର୍ଟିଂ କ୍ୟାରେକ୍ଟର ମାନଙ୍କର ପରଫର୍ମାନ୍ସ, ଯେଉଁଟାକି ବହୁତ ଦମଦାର ଥିଲା। ତ ସାଙ୍ଗମାନେ, ଏହାର ନେଗେଟିଭ୍ ପଏଣ୍ଟ ହେଉଛି ଏହାର ଲିଡ୍ କ୍ୟାରେକ୍ଟର ସମ୍ବିତ, ଯିଏକି ତାଙ୍କ କ୍ୟାରେକ୍ଟରକୁ ପ୍ରପରଲି ଜଷ୍ଟିଫାଇ କରିପାରିନାହାନ୍ତି। ଆପଣମାନେ ତାଙ୍କ ସ୍କ୍ରିନ୍ରେ ଦେଖିଲେ ଆପଣମାନେ ସାଟିସ୍ଫାଏ ହେବେନି। ଆଉ ତା ଛଡ଼ା ଏ ଫିଲ୍ମରେ ସାଙ୍ଗମାନେ, ଏହାର ସ୍କ୍ରିନ୍ ପ୍ଲେ ଆଉ ସିନେମାଟୋଗ୍ରାଫି ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ ହିସାବରେ ବହୁତ ଖରାପ ଥିଲା। ତ ସାଙ୍ଗମାନେ, ଓଭରଅଲି ଏ ଫିଲ୍ମରେ ମେକରମାନଙ୍କର ଆଟେମ୍ପ୍ଟ ହ୍ୟାଟ୍ସ ଅଫ୍, କିନ୍ତୁ ଫିଲ୍ମର ପ୍ଲଟ୍ ସହିତ ସେମାନେ ଜଷ୍ଟିଫାଇ କରିପାରିଲେନି, କାହିଁକିନା ଫିଲ୍ମର ପ୍ଲଟ୍ ଏତେ ବଢ଼ିଆ ଥିଲା, ସେ ଯଦି ପ୍ରପରଲି କେବଳ ଏଜେଣ୍ଡା ସହିତ ନ ଖେଳିକି ଯଦି ଷ୍ଟୋରିକୁ ଆଉ ଟିକେ ଭଲସେ ବିଲ୍ଡ କରିଥାନ୍ତେ, ତାହେଲେ ବହୁତ ଇମ୍ପ୍ରେସିଭ୍ ହେଇଥାନ୍ତା। ତ ସାଙ୍ଗମାନେ, ଏ ଫିଲ୍ମକୁ ମୁଁ 5ରୁ 2.5 ଷ୍ଟାର ଦେବି, ବେସିକାଲି ତାଙ୍କର ସପୋର୍ଟିଂ କ୍ୟାରେକ୍ଟରଙ୍କର ପରଫର୍ମାନ୍ସ ପାଇଁ ଆଉ ମେକରମାନଙ୍କର ବ୍ରେଭ୍ ଆଟେମ୍ପ୍ଟ ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କ ମଧ୍ୟରୁ କେଉଁମାନେ ସନାତନୀ ଫିଲ୍ମ ଦେଖିସାରିଛନ୍ତି, ଆପଣମାନଙ୍କୁ ଫିଲ୍ମଟି ଭଲ ଲାଗିଛି କି ଖରାପ ଲାଗିଛି, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କ ଭିତରୁ ଯେଉଁମାନେ ଫିଲ୍ମଟି ଦେଖିନାହାନ୍ତି, ସେମାନେ ଏ ଫିଲ୍ମକୁ ଗୋଟେ ଟ୍ରାଏ ତ ଆକ୍ଚୁଆଲି ଦେଇପାରିବେ। ତ ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ସାଙ୍ଗମାନେ, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।